କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁକରପଡ଼ା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ନିଜ ଘର ପାଖରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଭଉଣୀ ହେଲେ ଇପ୍ସିତା ପଣ୍ଡା ଓ ଲିପ୍ସିତା ପଣ୍ଡା। ଜଣକୁ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣକୁ 5 ବର୍ଷ ବୋଲି ଜଣାଯାଇଛି। ଘର ଲୋକଙ୍କ କହିବା ଅନୁସାରେ ଦୁଇ ଭଉଣୀ ଘର ପାଖରେ ଖେଳୁଥିଲେ। ସେମାନଙ୍କୁ ନ ପାଇବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ତେବେ କିଛି ସମୟ ପରେ ସେମାନଙ୍କୁ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ପୋଖରୀରୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ପିଏଚ୍ସିକୁ ଆଣିଥିଲେ। ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ପ୍ରସାରିତ ହେବା ପରେ ସୁକରପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୋ ଭାଇର ଦୁଇଟା ଝିଅ ଏ ସକାଳେ ଖେଳୁଥିଲେ, ଖେଳିକି ରାସ୍ତା ପଟେ ଖେଳୁଥିଲେ, ଆମେ ଦେଖିଥିଲୁ। ତାପରେ ଗଡ଼ିଆ କୂଳକୁ କେତେ ପଳେଇ ଯାଇଛନ୍ତି, ଆମେ ଜାଣିପାରୁନୁ। ଆଉ ଏ ସାନ ଭଉଣୀ ତାର ବୋଧେ ପାଣି ବୁଡ଼ିଗଲା ସମୟରେ ବଡ଼ ଭଉଣୀ ବୋଧେ ତାକୁ ଟାଣିବାକୁ ଯାଇଛି, ସେତେବେଳେ ଖସି ଯାଇଛନ୍ତି। ଆଉ ଅନୁମାନ କରୁଛୁ। ଆଉ ବଡ଼କୁ 9 ବର୍ଷ, ସାନକୁ 5 ବର୍ଷ। ନା, ଆମେ ଚାରିଆଡ଼େ ଉଣ୍ଡାଳା ଉଣ୍ଡଳି କରୁ ଯେ ରାସ୍ତାରେ ଖେଳାଖେଳି କରନ୍ତି। ତା ବାପା ତା ମା ହେରିକା ସବୁ ଉଣ୍ଡାଳା ଉଣ୍ଡଳି କଲେ ରାସ୍ତାରେ ଯାଇକି। ଆମକୁ ପଚାରିଲେ, ମୁଁ କହିଲି ନାଇଁ, ଏପଟେ ତ ନାହିଁ। ତା ବାପା ଯାଇକି ଦେଖିଲା ବେଳକୁ ସାନଟା ବୁଡ଼ି ଯାଇଛି, ବଡ଼ଟା ଭାସୁଛି।
ମୋ ନାଁ ମନୋଜ କୁମାର ମଲ୍ଲିକ।
ମନୋଜ ବାବୁ, ଏ ଯୋଉ ଘଟଣା ଘଟିଲା, କ'ଣ କହିବେ?
ସୁକରପଡ଼ା ସରପଞ୍ଚ। ଏ ଘଟଣାଟି ବହୁତ ଦୁଃଖଦାୟକ କଥା। ଛୋଟ ଛୋଟ ପିଲା, ଆଉ ସେ ଆଜି ଯେଉଁ ପାଣିରେ ପୋଖରୀରେ ବୁଡ଼ିଗଲେ, ଆଉ ସେ ଜୀବିତ ନାହିଁ, ପୁରା ମୃତ ଡକ୍ଟର ଡିକ୍ଲାରେସନ୍ କଲେ। ଆଉ ତାଙ୍କ ବାପା ମା' କେଉଁ ଟାଇପ୍ର ହେଉଥିବେ, ନିଜକୁ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ, କାଲିର ସେ ଭବିଷ୍ୟତ ଥିଲେ। ତେଣୁକରି ଆଜି ଏଠି ଗୋଟେ ଶବରେ ପରିଣତ ହେଇ ଅଛନ୍ତି। ଆଉ ମୁଁ ଅଧିକା କିଛି କହିପାରିନି। ମୋ ପଞ୍ଚାୟତ ଏଭଳି ଗୋଟେ ଘଟଣା ଘଟିବ ମୁଁ କେବେ ଭାବି ବି ନଥିଲି।
ଦେବାଶିଷ ଦାସ।
ସାର୍, ଏ ଯୋଉ ଦୁଇଟା ଝିଅ ଆସିଥିଲେ ଆଜି ସକାଳୁ, କ'ଣ କହିବେ ସାର୍?
ସେ ମୋଷ୍ଟ ବୋଧେ ଡ୍ରାଉନିଂ କେସ୍ରୁ, ଯେହେତୁ ତାଙ୍କ ପୋଖରୀରୁ ପାଇଲେ ନା, ତାଙ୍କ ପ୍ୟାରେଣ୍ଟସ୍ କହିବା କଥା ଯାହା। ଆଉ ଅଲରେଡ଼ି ଆସିଲା ବେଳକୁ ସେମାନେ ଡେଥ୍, ଦୁଇ ଜଣ ଯାକ ଅଲରେଡ଼ି ରିସିଭ୍ ଡେଥ୍ କଣ୍ଡିସନରେ ରିସିଭ୍ ହେଇଥିଲେ ଆମ ହସ୍ପିଟାଲରେ। ଆଉ ଦୁଇଟା ଝିଅ ପାଖାପାଖି 9-10 ବର୍ଷର ଦୁଇ ଜଣ ଯାକ ପାଖାପାଖି। ଆଉ ଇପ୍ସିତା ଜଣେ, ଇପ୍ସିତା ପଣ୍ଡା ଆଉ ଲିପ୍ସିତା ପଣ୍ଡା, ଏମିତି ଦୁଇ ଜଣ ଅଲରେଡ଼ି ଆଉ ଫାୟାର ବ୍ରିଗେଡ଼ ଆମେ ରିସିଭ୍ କରିକି ଆଣିଥିଲେ। ଅଲରେଡ଼ି ଡେଥ୍ କଣ୍ଡିସନ୍ ହିଁ ରିସିଭ୍ ହେଇଥିଲେ।
ନା, ସିଏ ଦୁଇ ଭଉଣୀ ସାଙ୍ଗ ହେଇ ଖେଳନ୍ତି। ଆଜି ଖେଳୁଥିଲେ, ଗଡ଼ିଆ କୂଳକୁ ପଳେଇ ଯାଇଛନ୍ତି, କେବେ ଯାଆନ୍ତିନି। ଆମେ ସବୁଆଡ଼େ ଖୋଜାଖୋଜି କଲୁ ଆଉ ତାଙ୍କୁ ପାଇଲୁନି। ଲାଷ୍ଟକୁ ସେ ଗଡ଼ିଆ ଦେଇ ଧାନ ବିଲକୁ ଜଣେ ଯାଉଥିଲେ ଚାଷୀ, ଦେଖିଲେ ଗଡ଼ିଆରେ ଜଣେ ଭାସୁଛନ୍ତି। ଦେଖିଲା ପରେ ଦୁଇ ଭଉଣୀ ଆଉ ତାଙ୍କୁ ଉଦ୍ଧାର କରି।
ବୟସ କେତେ ଥିଲା? ପିଲାଙ୍କ ନାଁ କ'ଣ?
ପିଲାଙ୍କ ବୟସ 9 ବର୍ଷ, 4 ବର୍ଷ। ନାଁଟା ଜାଣିନି। ତାଙ୍କୁ ଚାନ୍ଦିନୀ ବୋଲି ଡାକନ୍ତି ଜଣଙ୍କୁ।
କ'ଣ ଏବେ ଅବସ୍ଥା, କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର, ଆମେ ଆସି ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ଡେଥ୍।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.